ମୋର ବି ଇଚ୍ଛା ହେଉଛି ଟିକେ ଖେଳିବାକୁ, ମାର ପଣତ କାନିରେ ମୁହଁ ଜାକି ଶୋଇଯିବାକୁ। ହେଲେ ଏ ବିଧାତା ସେ ସୁଯୋଗ ଦେଉଛି କାହିଁ? ବସ୍ତାନି ବୋହିବା ବୟସରେ ପରିବାରର ବୋଝ, କଲମ ଧରିବା ହାତରେ ଟ୍ରଲିର ଚେନ୍, ଖଣ୍ଡେ କଞ୍ଚା ଲଙ୍କା, ଠୋପେ ଲୁଣ ଆଉ କଂସାଏ ପଖାଳ। ରାତି ପାହିଲେ ଏଇଠୁ ଆରମ୍ଭ ହୁଏ ସଂଘର୍ଷର ଯାତ୍ରା। ଆଖି ଲୁହକୁ ଓଠରେ ଚାପିଦେଇ ଅଭାବର ଗଳିରେ ନିଜକୁ ପ୍ରସ୍ତୁତ କରନ୍ତି ଢେଙ୍କାନାଳ ଜିଲ୍ଲା ମାର୍ଥାପୁର ଗାଁର ଏହି ତିନୋଟି ଅନାଥ ଶିଶୁ। 11 ବର୍ଷର ସତ୍ୟବ୍ରତଙ୍କ ଉପରେ ଦୁଇ ଭଉଣୀଙ୍କ ଦାୟିତ୍ୱ। ଟ୍ରଲି ଟାଣି ଦିନକୁ 20ରୁ 25 ଟଙ୍କା ରୋଜଗାର କରି ପରିବାର ଚଳାଉଛି ଏହି କୁନି ହାତ।
ଟ୍ରଲି ଟାଣିକି ନେଇକି 50 ପାଇଁକି ଯେତିକି ପଇସା ହେଉଛି ଆମେ ଘର ଚଳାଉଛୁ। ବାପା ବାଇଆ ହେଲେ, ମୋ ବୋଉ ନେଇକି କ୍ୟାନ୍ସରରେ ମରିଗଲେ।
ଏଇ ଛୋଟ ଛୋଟ ହେଇଥିଲୁ, ମା କ୍ୟାନ୍ସର ରୋଗରେ ମରିଗଲେ, ବାପା ବି ପାଗଳ ହେଇଗଲେ। ଆଉ ଛୋଟ ଭାଇଟା ସେ ତା'ର ରୋଜଗାର ହେଉଛି କରିକି 50 ଟଙ୍କା ଲେଖେ ଡେଲି ଖାଲି ଆଣୁଛି, ଖର୍ଚ୍ଚ ସେଇଟା ଖାଲି କରୁଛୁ। ଆଉ ଟ୍ରଲି ଠେଲି ଠେଲିକା ନେଉଛି ଆଣୁଛି, ଆସୁଛି ସକାଳ 7ଟାରେ ଯାଉଛି, ଆସୁଛି 4ଟାରେ।
ସ୍ୱର୍ଣ୍ଣଲତା, ସୁଶ୍ରୀ ସଙ୍ଗୀତା ଏବଂ ସତ୍ୟବ୍ରତ। 6 ବର୍ଷ ତଳେ ମାଙ୍କର କର୍କଟ ରୋଗରେ ମୃତ୍ୟୁ ହୋଇଥିଲା। ପରେ ବାପା ମାନସିକ ରୋଗରେ ପଡ଼ି କେଉଁଆଡ଼େ ଚାଲିଗଲେ। ଏବେ ସେ ଜୀବିତ ନା ମୃତ ତାହାର କୌଣସି ସୂଚନା ନାହିଁ। ଏଭଳି ପରିସ୍ଥିତିରେ ପେଟକୁ ଦାନା ଗଣ୍ଡେ ଯୋଗାଇ ଦେବାକୁ ନିତି ସଂଘର୍ଷ କରୁଛନ୍ତି ଭାଇ ଭଉଣୀ। ସରକାରଙ୍କ ତରଫରୁ ମାସିକ ରାସନ ମିଳୁଥିଲେ ମଧ୍ୟ ତାହା ନିଅଣ୍ଟ ପଡୁଛି। ମୁଣ୍ଡ ଉପରକୁ ଛାତ ଖଣ୍ଡେ ବି ନାହିଁ। ଏଭଳି ଦୁର୍ଦ୍ଦିନରେ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
କେମିତି ଚଳିବେ? ସରକାର ଟିକେ ଚାହିଁବେ। ଆଉ ପାଠଶାଠ ଛୁଆ ତିନି ଜଣ ଯାକ ପଢ଼ୁଥିଲେ ବନ୍ଦ, କେହି ତ ନାହିଁ କିଏ ପଢ଼େଇବ? ସାହାଯ୍ୟ କରିବା, ଘର ବି ନାହିଁ, ପାଣି ଛିଞ୍ଚରା ମାରୁଛି, କୋଠ ଘରେ ଛୁଆରା ଶୋଉଛନ୍ତି। ଛୁଆଟିଏ ଯିଏ ଡାକୁଛି ଟିକେ ନେଉଛି ଗୋଟେ ଯେଉଁ ଟଲି ଫଲିଟେ ନେଇକିରି କ'ଣ 50, 100, 10, 20 ଆଣିକିରି ଦୁଇ ଭଉଣୀକି ପୋଷୁଛି ଆଉ।
ଏବଂ ସେମାନେ ଅନ୍ତ୍ୟୋଦୟ ଚାଉଳ ପାଉଛନ୍ତି, କିନ୍ତୁ ତଥାପି ସେଇଟା ତାଙ୍କ ପକ୍ଷରେ ଚଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ଭାବୁଛି ହେଇପାରିବ ନାହିଁ। ସେ ମାନେ 35 କେଜି ଚାଉଳରେ ତିନି ଜଣ ଛୁଆ ଚଳିବାଟା ସମ୍ଭବ ନୁହେଁ। ମୁଁ BDO sir ଆଉ ଆମର ସବ୍ କଲେକ୍ଟର ସାର୍ଙ୍କ ସହିତ ସେ ବିଷୟରେ ଆଲୋଚନା କରିବି ଏବଂ କେମିତି ତାଙ୍କୁ ତାଙ୍କର ସବୁ ମାନେ ପରବର୍ତ୍ତୀ ସମୟରେ ତାଙ୍କର କେମିତି ଅସୁବିଧା ନ ହୁଏ, ତାଙ୍କୁ କେଉଁ ପ୍ରକାର ସାହାଯ୍ୟ କରାଯାଇପାରିବ ସରକାରୀ ତରଫରୁ, ତାଙ୍କୁ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଉଛି।
ଅନାଥ ହେଲା ପରେ ଦୁର୍ଦ୍ଦିନରେ ଏବେ ତିନି ପିଲା। ଏଭଳି ସ୍ଥିତିରେ ପ୍ରଶାସନର ସହାୟତା ନିହାତି ଜରୁରୀ ହୋଇପଡ଼ିଛି। କାମାକ୍ଷାନଗରରୁ ହୃଦୟ ବଲ୍ଲଭଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।